ଭାଇ, ସ୍ୱର୍ଗଦ୍ୱାର କେତେବେଳେ ନିଆଁ ଲିଭେନି। ଯେତେବେଳେ ପାଇବ ଅଗ୍ନିକୁଣ୍ଡ ଆଉ ସ୍ୱର୍ଗଦ୍ୱାର ଗୋଟିଏ, ସଦାବେଳେ ନିଆଁ ଜଳୁଛି। ଜୟ ଜଗନ୍ନାଥ।
ଜଗତର। ବର୍ତ୍ତମାନ ଆମର 10 ମିନିଟ୍ ଖାଇବା ହେଲା, ଯାହାକି ପୁରୀ ରେଲୱେ ଷ୍ଟେସନ ବାହାରିବା 50 ମିଟର ଦୂରରେ ଆମ ଦ କିଚେନ୍ ରେଷ୍ଟୁରାଣ୍ଟ। ଏଠି ଆପଣଙ୍କୁ ଭେଜ୍, ନନଭେଜ୍ ସବୁ ଆପଣଙ୍କୁ ମିଳିବ। ଚାହିଁଲେ ଆପଣଙ୍କୁ ରାତିରେ ରୁମ୍ ବି ମିଳିପାରିବ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେତେବେଳେ କେମିତି ଥିବ ମାନେ ଆସିଛି ଥାନାରେ ବସି।
ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଡେଲାଙ୍ଗରୁ ବର୍ତ୍ତମାନ ପୁରୀ ବାହାରିଲୁ, ପୁରୀ ଅଭିମୁଖେ ଯାତ୍ରା, ଯାହାକି ଆମର ବର୍ତ୍ତମାନ ନ୍ୟାସନାଲ ହାଇୱେ ଦେଇକି ବର୍ତ୍ତମାନ ଯିବୁ ପୁରୀ ଡେଲାଙ୍ଗ, ଡେଲାଙ୍ଗରୁ ବର୍ତ୍ତମାନ ପଟ୍ଟନାୟକ, ପଟ୍ଟନାୟକ ସାକିଆପାଳ, ସାକିଆପାଳ ଚନ୍ଦ୍ରପୁର, ଚନ୍ଦ୍ରପୁର ପୁରୀ ଅଭିମୁଖେ ଯାତ୍ରା। ପୁରୀର ବର୍ତ୍ତମାନ ଜାଗା ମଧ୍ୟ ଅଲରେଡ଼ି ପହଞ୍ଚୁ, ଯାହାକି ଆମର ଲକ୍ଷ୍ମୀ ମା ଅଲରେଡ଼ି ଆସୁଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ଝିଅ ଆମର କେଉଁଠି ଜନ୍ମ ହେଲେ, କେମିତି ବର୍ତ୍ତମାନ ଝିଅଙ୍କୁ ଆମେ ଦେଖିଲୁ, ମାନେ କେଉଁଠି ଖାଇଲୁ, କେଉଁଠି କଲୁ, ମାନେ ପୁରୀରେ କେମିତି ବୁଲାବୁଲି ହେଲା, ଆଜି ଟୋଟାଲ ଭିଡ଼ିଓ କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ବାଟ ମଙ୍ଗଳା ଛିଡ଼ା ହେଇଛ ପଛରେ ଉଠେଇଲେ। ଭାଇ, ରାତି ଗଲା ମଙ୍ଗଳା ଯେ ଏକାଦଶୀ ଜଗନ୍ନାଥ ମେଳା। ଗାଡ଼ିଟା ରଖିବା, ଦୁଇଟା ଟିକେ ଆସି ମୁଣ୍ଡ ମାରି। ଚାଲୁନ, ଏଇଠି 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 ଏଇଠି। ଗଲା।
ରହ।
ଚାଲ।
ମୁଁ ଆଉ କେତେ ଦିନ
ନା ନା।
ମତେ ମୁଁ ଛାଡ଼ିଲନି କାଲି, ମୋ ଝିଅକୁ ଦେଖିବାକୁ ଛାଡ଼ିଲନି। ହଁ, ତମ ସିଷ୍ଟମରେ ଆମେ ନିଅନ। ହୋଟେଲ ବାତ୍ୟା ମନରେ ଆମେ କହିବୁନି।
ମୋ ଲକ୍ଷ୍ମୀ ଆଇଲେ, ଆଉ ଭାଗ୍ୟଲକ୍ଷ୍ମୀ।
ଦେଖି ଫଟୋ, ଦେଖି ଫଟୋ ଦେଖି। ହଁ, ସିଏ କ'ଣ ଇଏ ଫଟୋ?
ଫଟୋରେ ଭିଡ଼ିଓ ଅଛି।
ସିଏ ମୋ ସ୍ତ୍ରୀ ଫଟୋ ଦେଖି, ମୋ ଝିଅ ଫଟୋ। ହଁ।
ଭାଗ୍ୟଲକ୍ଷ୍ମୀ।
ସବୁବେଳେ ଚିନ୍ତା କରୁଛି।
ତମେ ବା ଚିନ୍ତା ଦେଇଛ।
ଭଳିଆ।
ସେ ଶୋଇବ ନା, ତା ଶୋଇବା ଟାଇମ୍।
ସେ ଏଇନା ଶୋଇ ମାଇଁ କେତେବେଳୁ ଆସିକି ଧରିଲେଣି?
ବହୁତ ସମୟ ହେଲା ଆମେ ଧରିଲେ।
ଖାଇସାରିଲୁ? ଭୋକ ହେଇଗଲା। ନନା ଫୋନ୍ କରିଥିଲେ। ନନା କାଲି ଆମ ଗାଁ ପଟେ ଯାଉଥିଲେ।
କହିଲ କହ, ସେତେବେଳେ କେମିତି ଲାଗିବ? ମାନେ ଆସିଛି ଥାନାରେ ପୋଷ୍ଟିଂ ହବ, କୋଉ ଥାନା, ଯୋଉ ଥାନା ଦିଅନ୍ତୁ। ଏ ଯୋଉ କବାଇ ଆମର ଗାଁ ସହିତ ଇଏ ସବୁ ସେ ବଡ଼ଟା ଚାକିରି କରିଛି ସିଆଡ଼େ ଇକୋ ଅଫିସରେ ଥିଲା, ରିଟାୟାରମେଣ୍ଟ ହେଇଛି, ପହଞ୍ଚ ଘର କିଣି ମଝିଆଟା ଯୋଉ ଦୋକାନ ଥିଲା ବଜାରରେ।
ହଁ। ହଁ। ହଁ।
କଣ ହେଇଛୁ ସାପ କାମୁଡ଼ା। କ୍ଷମା ଭାଇ ଶୋଇନ୍ତି ଆମର, 2 ଜଣ ଯାକ ଶୋଇନ୍ତି। ଆଇଲେ ସେ ସବୁ ନଥିଲା ଏ ଯୋଉ ହେଲା। ଆଚ୍ଛା, ସେତେବେଳେ ତା ମା କେମିତି ବଞ୍ଚିଲା?
ମୁଁ ଫୋନ୍ ରଖିନି, ମୋ କଥା।
ତା ଭାଇ ଯୋଉ ଆମ ଭାଇ
ଜାଣିଛି, ଆମେ ପରେ କଥା ହେବା ଘରକୁ ଗଲେ।
ମୋଟେ ନୁହଁ।
ଆମେ ଘରକୁ ମେଡ଼ିକାଲ ଗଲେ ଡିସଚାର୍ଜ ହେଇକି ଘରେ ଫୋନ୍ କରିବ।
ବର୍ତ୍ତମାନ ପୁରୀ ମେଡ଼ିକାଲ ଭିତରେ ଆମେ ପହଞ୍ଚିଯାଇଛୁ ସାଙ୍ଗର ଜଗନ୍ନାଥ ହସ୍ପିଟାଲ ତାହେଲେ ପୁରୀ। ତତେ ସାଙ୍ଗମାନେ ସବୁ ଅଲରେଡ଼ି ସମସ୍ତେ ଦେଖିବାକୁ ଯାଇଥିଲେ, ଦେଖିକି ପୁଣି ଫେରୁଛନ୍ତି। 20 ବର୍ଷର କ'ଣ ଘଟଣା ଆମେ ଜାଣିଛେ।
ସତରେ ସେଭଳିଆ ଲୋକ ଦୁନିଆରେ ନାହିଁ। ଆଜି ଦେଖିଦେଲି। ନା ନା, ମୁଁ ଜାଣିଲେ କାହିଁକି ମୁଁ ଦେଖିଲି ସେ କଥା କୋଉଠି କାହିଁକି ଆମ ସମ୍ପର୍କ ଅଲଗା।
ରେଡ଼ି, ହଁ, ପୁରା ଓକେ।
ଆଉ
ନାଇଁ, ଠିକ୍ ଅଛି। ହଁ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଥିଲା ଆମର ଚାରି ଭାଇଙ୍କ ବର୍ତ୍ତମାନ ସଂସ୍ପର୍ଶ, ଯାହାକି ମୁଁ, ମୋର ଭାଇ ନାଥାଇ ବସିଛନ୍ତି ଏଠି, ମଣିଆ ବସିଛନ୍ତି ଏଠି, ବର୍ତ୍ତମାନ ଭାସୁ ଆମର ବସିଛି। ଯାହାକି ଆଜି ଥିଲା ଆମର ପୁରୀ ଯାତ୍ରା, ଜଗନ୍ନାଥ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ।
ଜଗତନାଥ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ଭାନା, ସବୁ କାଳିଆ ଲୀଳା। ତଥାପି ଦେଖିବା, ବହୁତ ଦିନ ପରେ ଆମର ଗୋଟେ ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି। ଆମର ଭାଇଙ୍କର ଅଲରେଡ଼ି ଯାହାକି ନାରୀ କନ୍ୟାଟିଏ ବର୍ତ୍ତମାନ ସନ୍ତାନ ଲାଭ କରିଛନ୍ତି, ସେତିକି ଭାରି ଭାରି ଆମେ ଗର୍ବିତ। ଯାହାକି ମଣିଆ ଭାଇଙ୍କର ଲକ୍ଷ୍ମୀ, ଯେହେତୁ ବର୍ତ୍ତମାନ ଲକ୍ଷ୍ମୀ ଆସନ୍ତି, ଆମେ ସେତେ ରାତିରେ ଅଲରେଡ଼ି ପୁରୀ ଧାଇଁଛୁ। ପୁରୀ ଶ୍ରୀକ୍ଷେତ୍ର ପାଇଁ, ଶ୍ରୀକ୍ଷେତ୍ର ଆସିବା ପାଇଁ ସବୁ ଲୋକଙ୍କର ସମସ୍ତଙ୍କର ଇଚ୍ଛା। ସମସ୍ତେ ଯଦି କାଳିଆ ଲୀଳା ନଥାଏ ନା, ସମସ୍ତେ ଆସିପାରିବେନି। କାରଣ ସେତିକି ଡୋରି ନଥିଲେ ଆପଣମାନେ ପହଞ୍ଚି ପାରିବେନି। ଏ ଦୁନିଆ ସଂସାର ମୋହମାୟା ସଂସାର, ଠାକୁରଙ୍କ ମୋହମାୟା ନହେଲେ ଆପଣ ପହଞ୍ଚି ପାରିବେନି। ତେଣୁକରି ଆମେ ଆଜି ରାତି 11ଟା ସୁଦ୍ଧା ଅଲରେଡ଼ି ପହଞ୍ଚୁ କେଉଁଠି? ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ, ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ। ତେଣୁକରି ଭାଇମାନେ ଏଇଠି ଅଲରେଡ଼ି ଅଛୁ। ଖାଇବା ରାତିରେ ରାସ୍ତାରେ ମିଳିଲାନି, ତଥାପି ମିଳିବା ଭିତରେ ଭାଇ ବର୍ତ୍ତମାନ ଆମର ଗୋଟେ ରେଷ୍ଟୁରାଣ୍ଟ ମିଳିଲା। ଭାଇ, ରେଷ୍ଟୁରାଣ୍ଟ ନାଁ କ'ଣ? ଆମେ ରେଷ୍ଟୁରାଣ୍ଟ ଅଲରେଡ଼ି ପହଞ୍ଚିଛୁ। ମୁଁ ରେଷ୍ଟୁରାଣ୍ଟ, ହଉ, ଫ୍ୟାମିଲି ରେଷ୍ଟୁରାଣ୍ଟ ଆମେ ପହଞ୍ଚିଛୁ ଅଲରେଡ଼ି। ଫ୍ୟାମିଲି ରେଷ୍ଟୁରାଣ୍ଟ ମୁଁ ନେଟ୍ ଦେଇଦେବି। ଆମେ ଅଲରେଡ଼ି ଖାଇବା ବର୍ତ୍ତମାନ ବିରିୟାନୀ ଚାଲିଛି, ଆଉ ବର୍ତ୍ତମାନ ପରଟା ଅଲରେଡ଼ି ଆସୁଛି। ସାଦା ବିରିୟାନୀ ଓନ୍ଲି। ଆଜି ହେଉଛି ସୋମବାର, ଯେହେତୁ ସାଦା। ତା ଯାହାକି ଆଜି ହେଉଛି ବର୍ତ୍ତମାନ ଲୋକନାଥଙ୍କର ମେଳା, ଲୋକନାଥ ମେଳା ବର୍ତ୍ତମାନ ଚାଲିଛି। ସୋମବାର ଯେହେତୁ ବହୁତ ବଡ଼ ଦିନ, ପୁରୀ ଶ୍ରୀକ୍ଷେତ୍ର ଧାମ। ସମସ୍ତେ ଚାରିପାଖ ଯାକ ଏଣ୍ଟରଟେନମେଣ୍ଟ କରୁଛୁ। ବର୍ତ୍ତମାନ ଆପଣଙ୍କୁ ପହଞ୍ଚିଲେ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଦେଖିବି। ଆପଣ ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଆମେ ବର୍ତ୍ତମାନ ଆଜି ଝିଅକୁ ଆମେ ଦେଖିବା, ଲକ୍ଷ୍ମୀକି ଦେଖିବା। ଆମର ମା ଝିଅ ଯେଉଁଠି ଅଛନ୍ତି, ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ଆସନ୍ତୁ ଦେଖିବା। ଜଗନ୍ନାଥ ଦେଖନ୍ତୁ, ଏଠି ବର୍ତ୍ତମାନ ମେଡ଼ିକାଲ।
ମୁଁ ଲକ୍ଷ୍ମୀ ହେଲେ।
ଜଗନ୍ନାଥ ମେଡ଼ିକାଲ ବର୍ତ୍ତମାନ ଦେଖନ୍ତୁ। ଜଗନ୍ନାଥ ମେଡ଼ିକାଲ ଭିତରେ ଆମେ ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେବା ଭିତରେ ମା ଝିଅ କେମିତି ଶୋଇଛନ୍ତି, ତାଙ୍କ ମାମୁଁ ମାଇଁ ଅଲରେଡ଼ି ଅଛନ୍ତି, ଭାଇମାନେ ଅଲରେଡ଼ି ବର୍ତ୍ତମାନ ଝିଅ ପାଖରେ ଅଛନ୍ତି। ତଥାପି ଯାହା ବି ହଉ, ବଢ଼ିଆ ଖୁସି ଲାଗୁଛି। ଭାଗ୍ୟଲକ୍ଷ୍ମୀ। ତଥାପି ଦେଖନ୍ତୁ, ମେଡ଼ିକାଲ ଭିତରେ ଏଣ୍ଟ୍ରି ହେଇକି ବର୍ତ୍ତମାନ ରାତି 11ଟା ଭିତରେ ଆମେ ଦେଖୁଛୁ। ଦେଖନ୍ତୁ, ଆପଣ ଭିଡ଼ିଓଟି ଏଣ୍ଟରଟେନମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଶୋଇଲି ସାରିଲାଣି ନା ବୋଲ ଭାଇର କେତେ ବଡ଼ ଜିନିଷ।
ମାଷ୍ଟର ସେବା the kitchen.
ହଉ, ଚାଲୁ। ଆଉ ବର୍ତ୍ତମାନ ଆମର 10 ମିନିଟ୍ ଖାଇବା ହେଲା, ଯାହାକି ପୁରୀ ରେଲୱେ ଷ୍ଟେସନ ବାହାରିବା 50 ମିଟର ଦୂରରେ ଆମର ବର୍ତ୍ତମାନ ଦ କିଚେନ୍ ରେଷ୍ଟୁରାଣ୍ଟ। ଏଠି ଆପଣଙ୍କୁ ଭେଜ୍, ନନଭେଜ୍ ସବୁ ଆପଣଙ୍କୁ ମିଳିବ। ଚାହିଁଲେ ଆପଣଙ୍କୁ ରାତିରେ ରୁମ୍ ବି ମିଳିପାରିବ। ପୁରା ବଢ଼ିଆ ଭାବରେ ଫେସିଲିଟି। ଆମେ ଖାଇଲୁ ବଟର ନାନ୍ ଆଉ ପରଟା, ଲଛା ପରଟା ଥିଲା, ତା ଭିତରେ ଆମର ବିରିୟାନୀ ଥିଲା, ମାନେ ସାଦା ଭେଜ୍ ବିରିୟାନୀ ଥିଲା, ନନଭେଜ୍ ବିରିୟାନୀ ଥିଲା। ବଢ଼ିଆ ଭାବରେ ଖାଇବା ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଦେଖିବା, ଜଗନ୍ନାଥଙ୍କ ଧାମରେ ବର୍ତ୍ତମାନ ଦେଖିବା। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ପୁରା ଓକେ। ବର୍ତ୍ତମାନ ପୁରୀ ସମୁଦ୍ର ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ଟାଇମ୍ ହେଉଛି 12:30, ଯାହାକି 12:30। ସମୁଦ୍ର ସି ବିଚ୍ ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ ସି ବିଚ୍ ପୁରା ଦୃଶ୍ୟ। ମାନେ ପୁରୀ ବୁଲିବାର ମଜା, ସବୁର ବୁଲିବାର କିଛି ମଜା ଥାଏ, ଯାହାକି ରାତିର କିଛି ମଜା ଆମେ ଦେଖିବା। ବର୍ତ୍ତମାନ ଚାରି ଭାଇ ଯାକ ଅଲରେଡ଼ି ଅଛେ। ତାଙ୍କର ଗୋଟେ ସ୍କୁଟି, ଆମର ଅଛି ଗ୍ଲାମର। ତା ଭିତରେ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଦେଖନ୍ତୁ, ରନିଂ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ। କି ସୁନ୍ଦର କାରୁକାର୍ଯ୍ୟ, ଯାହାକି ସୁନ୍ଦର ଦୃଷ୍ଟିରେ ଅବସାଦ ନାହିଁ। ଯେତେ ଦିଶୁଥିଲେ ନୂଆ ଦିଶୁନାହିଁ, ସବୁ ନୂଆ ନୂଆ ଲାଗେ। ନୂଆ ଜୀବନ, ନୂଆ ସଂସାର, ନୂଆ ଉପଭୋଗ, ତାର ନୂଆ ରାତିର ମଜା। ଗାଡ଼ି ଚାଲିଛି ବର୍ତ୍ତମାନ। ଆଉ କିଛି ସମୟ ଭିତରେ ଆପଣ ବର୍ତ୍ତମାନ ପହଞ୍ଚିବ ଆମର ଏ ସଂସାର ଭାଇ, ଯାକି ମରିଗଲେ ପାଦ ଚେତ ଅହଙ୍କାର ସବୁ ବର୍ତ୍ତମାନ ଏଇଠି ଲିପ୍ତ ହେଇଯିବ। କେତେ ଲୋକ ବର୍ତ୍ତମାନ ସମୁଦ୍ର କୂଳରେ ବର୍ତ୍ତମାନ ଲୋକ ଦେଖିବା ପାଇଁ ବର୍ତ୍ତମାନ ଅଲରେଡି ଅଛନ୍ତି।
BMW।
ସ୍ୱର୍ଗଦ୍ୱାର, ଏଇଟା ହଉଛି ସ୍ୱର୍ଗଦ୍ୱାର ଦୃଶ୍ୟ, ଦେଖନ୍ତୁ। ସ୍ୱର୍ଗଦ୍ୱାର ଦୃଶ୍ୟ ଦେଖିଲେ, କେତେ ଲୋକ ଅଲରେଡି ଅଛନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱର୍ଗଦ୍ୱାର ଦେଖେଇବି, ଯାହାକି ବର୍ତ୍ତମାନ ଟାଇମିଂ ହେଉଛି ଆଚ୍ଛା ରାତି 1 ଭିତରେ। ଆମେ ଦେଖିବା ସ୍ୱର୍ଗଦ୍ୱାରର ବର୍ତ୍ତମାନ କେମିତି ତା ପ୍ଲେସ୍, ତା ଭିତରେ କେମିତି କ'ଣ ଚାଲିଛି।
କେତେ ସବୁ
କାହିଁକିନା ବର୍ତ୍ତମାନ ରାତି ପାଇଯିବ, ନିଆଁ ଲିଭିବନି।
ସ୍ୱର୍ଗଦ୍ୱାର କେତେବେଳେ ନିଆଁ ଲିଭେନି ଭାଇ।
ଗୋଟେ ଗୋଟେ।
ଭାଇ, ସ୍ୱର୍ଗଦ୍ୱାର କେତେବେଳେ ନିଆଁ ଲିଭେନି। ଯେତେବେଳେ ପାଇବ ଅଗ୍ନିକୁଣ୍ଡ ଆଉ ସ୍ୱର୍ଗଦ୍ୱାର ଗୋଟିଏ, ସଦାବେଳେ ନିଆଁ ଜଳୁଛି। Don't trusting.
ଯାହାକି ଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମ।
ସଦାବେଳେ ଏଇଠି ଅଛି। ଯଦି ସବୁବେଳେ ଯିବାର ଇଚ୍ଛା, ଏଇଠିକି ଆସିବ, ମରିବ, ପୋଡ଼ିବ, ଜାଳିବ, ପାଉଁଶ ହେଇଯିବ, ସବୁ ତମର ଲିଭିଯିବ।
ଆପଣଙ୍କ ପାଖରେ ଯଦି ଟଙ୍କା ଧନ ରତ୍ନ ଅଛି।
ମିଛ ମାୟା ଏ ସଂସାର। ଆଜି ଯିଏ ନିଜର, କାଲି ସିଏ ପର, ତମର କେହି ନୁହେଁ ଆପଣାର।
ଯଦି
କେବଳ ଏଇ ଚାରି ଆମେ ତମର।
ଯଦି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ନାଲି ଟିପା, ସେଇ ବନ୍ଧୁକ, ସେଇ ଖଣ୍ଡା, ଆମେ ସଦାବେଳେ ଅଛୁ ମାଲିକ।
ଆପଣ ଯେବେ ବି ଜନ୍ମ ହୁଅନ୍ତୁ, କିଏ ଫ୍ଲାଇଟ୍ରେ ଯାଉଛି, କିଏ ଉଡ଼ାଜାହାଜ ଯାଉଛି, କିଏ ଟ୍ରେନରେ ଯାଉଛି, ସମସ୍ତେ ଏଇ ଜାଗାକୁ ଆସିବେ। ସମସ୍ତେ ଦି ଖଣ୍ଡ ବାଉଁଶରେ ଆସିବେ, ଦି ଖଣ୍ଡ ବାଉଁଶ ନିଶ୍ଚିତ ଭାବରେ। ଯେଡ଼େ ବଡ଼ କୋଟିପତି ହୁଅନ୍ତୁ, ଯେଡ଼େ ବଡ଼ ମୂଲିଆ ଶ୍ରେଣୀ ହୁଅନ୍ତୁ, ଯେଡ଼େ ବର୍ତ୍ତମାନ ପବ୍ଲିକ ହୁଅନ୍ତୁ, ଯାହା ବି ହଉ, ଦି ଖଣ୍ଡ ବାଉଁଶ।
ଶିଳ୍ପପତି ହଉ। BMW ଆସ କି ଟାଟା ଏସିରେ ଆସ, ଏଇଠି କିନ୍ତୁ ତମେ ପାଉଁଶ ହବ ମାଲିକ, ଏଇଟା ପୁରା
ଆସନ୍ତୁ ଭିତରୁ ଯିବା, ମାନେ ଭିତରୁ ଯିବା, ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖେଇବି। ବର୍ତ୍ତମାନ ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାର ନିଆଁ କେବେ ଲିଭେନି।
ପାଉଁଶ ଗ୍ୟାରେଣ୍ଟି।
ଆପଣ ଦେଖି ଆଜି ଆସନ୍ତୁ।
ପାଉଁଶ ଗ୍ୟାରେଣ୍ଟି କଣ ଭାଇ? ଭାଇ ଭାଇ ରୟାଲ ଭାଇ ଆପଣଙ୍କ ସେବାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।